ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମ ଘରେ। ଆମେ ସବୁ ମନ୍ଦିର ବାହାରିଛୁ, ମା, ମୁଁ, ଜୟ। ଜୟ ଆଗରେ ଦେଖନ୍ତୁ ତାଙ୍କ ରୋଲଟା।
ଏଇଟା ମାମୁଁ ଘର ରୋଲ।
ମା କହୁଛି ଏଇଟା ମାମୁଁ ଘର ରୋଲ। ଆଉ ଆମେ ଆମର ଆଜି କାଳୀ ପୂଜା, ଗାଁ କାଳୀ ପୂଜା, ବାର୍ଷିକ ରକ୍ଷା କାଳୀ ପୂଜା। ଆମେ ଚାଲିଲୁ ମନ୍ଦିରକୁ। ମା ସାଙ୍ଗରେ ମୁଁ ଯାଉଛି, ମା ଆଉ ଜୟ। ଜୟ ତ ବହୁତ ଏକ୍ସାଇଟେଡ୍, ଛୋଟବେଳେ ଦେଖିଥିଲା, ଆଉ ଆସିନଥିଲୁ, ଦେଖିନଥିଲା। ଧନ, ଧନ, ତୁ ମୁହଁଟାକୁ ଏମିତି କାହିଁ କରୁଛୁ? ତୋତେ ଲାଜ ମାରୁଛି? ଇସ୍, ମୁହଁଟାକୁ ଏମିତି କାହିଁ ହେଇଛି? ଆଇକି ପଛ ଛାଡ଼ି ଦେଇ ମୋ ସାଙ୍ଗରେ ଯାଉଛୁ? ହୋଇ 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 ହୋଇ। ଇସ୍, ମୋ ଠାରୁ ମୋ ପୁଅ ବଢିଗଲା। ମୁଁ ତ ଯେତିକି ଲାଜକୁଳି ଥିଲି, ମୋ ପୁଅ ଆହୁରି। ଏଇ ଆସୁନାହାନ୍ତି, ଯିବା। କଣ ଗୋଲା ଖାଇବୁ? ଆଗେ ଠାକୁରଙ୍କ ଦର୍ଶନ କଥା, ଗୋଲା ଖାଇବା ଚିନ୍ତା ତୋର। ଏମିତି ଆମର ସଜା ହେଇଛି, କେତେ ଲୋକ ଆସିଛନ୍ତି, କେତେ ସୁନ୍ଦର ସଜା ହେଇଛି ମାଙ୍କ ପାଖରେ। ମା ନାଖି ଗଲାଣି ପଦାରେ। ମା ଯେତେବେଳେ ଆସିବ ବାଟରେ ଲାଖି ଲାଖିକି ଆସେ। ତ ଆଈ ନାଖି ଗଲାଣି। ପଇସା ନବୁ ନା?
ଆରେ ଭୋଗ 30 ଟଙ୍କା।
ନା, ଭୋଗ ବିକ୍ରି ହଉଛି ପଡ଼େ। ବହୁତ ପୁରୁଣା ଦୋକାନ, ଯେବେ ବି ମୁଁ ଛୋଟ ବେଳୁ ଦେଖିଛି ତାଙ୍କ ଦୋକାନ ପଡ଼େ ଭୋଗ।
ତାଙ୍କ ନାଁ ବଳିଆ ଦନା।
ତାର ଦିଟା ଭୋଗ ରହିଲା, 20 ଟଙ୍କା ଦକ୍ଷିଣା ଦେ। 30 ଟଙ୍କା ହୁଏ।
ଗୋଟେ ଜରି ନେଇଛ ନା ସେମିତି ଧରିବା?
ଜରିରେ ନା ଆଧେ ଥୋଉନ, ଆଧେ ଥୋ। ଆଉ ଦୀପଟେ ଦବ। ଦୀପଟା 5 ଟଙ୍କା ନା?
ଆଜ୍ଞା, ତାଙ୍କର ଗଲେ ଫେର ଆଉ ଦେବା ପଇସା ବା।
ଦୀପ 5 ଟଙ୍କା ନା?
ଜୟ ମା କାଳୀ।
ମାମା, ଏବେ ଗୋଟେ ଦୀପ ଜାଳୁଛି। ଆଇ ବି ଦୀପ ଜଳୁଛି।
ଅଧିକ ଦେଇଦିଅ।
ପାଦୁକା ତ ହେଇନାହିଁ, ପାଦୁକା ଦେମି କଣ?
ହେଇଯିବା।
ନାଗି ନାହିଁ ବାପ ତୋର। ଯୋଉ ପାଦୁକା ପିଇବୁ, ସାଙ୍ଗେ ସାଙ୍ଗେ ଏଇଠି ଯିବୁ।
ଭାଇ ଦେଇ।
ଆରେ ମାମା ପାଖକୁ ଯାଅ, ଯାଅ ଯାଅ, ମାମା ପାଖକୁ ଯାଅ।
ସାନ ନାହିଁ। ଆ ସେ ରହିବୁ ଠାରା। ଧନର ଠାରିବା ଚାଲିଲା। କଣ ନବ, କଣ ନବ? ୱେଟ୍ କର ଟିକେ। ଗୋଲା ଦୋକାନ ଆଡକୁ ମାଡି ମାଡିକି ଯାଉଛି, କଣ କରିବ କଣ? ଭାରି ଖୁସି ଆଉ ନୁହେଁ, ଭାରି ଖୁସି ଆଉ। ମାନେ ସକାଳୁ କିଛି ଖାଇବା ଖିଆ ହେଇନି। ପ୍ରଥମେ କହିଲା ଗୋଲା, ତାପରେ କହିଲା ଆଇସ୍କ୍ରିମ। ସେ ପ୍ରଥମେ ଯେତେବେଳେ ଗୋଟେ ଦେଖିଲା, ମୋ ମୁଣ୍ଡ ଖରାପ ହେଲା। ବୋଲେ କଣ ନବ ଏ ଶୁଣି, ସବୁ ନେଇଯିବ କି କଣ ନା? ହଉ ଭାବିଲା। ଆଉ ତାହେଲେ ତୁ ଗୁପଚୁପ ଖାଇବୁନି ତ? କଣ କହୁଛୁ, ଖାଇବୁ କି? ଆଈ ତ ଅଛି, ଦବ, ବ୍ୟସ୍ତ କାହିଁ? ଖାଉନୁ। ଖାଇଲା ବେଳେ ଡିଷ୍ଟର୍ବ ସେ ହବନି ଜମା। ଓହ ଓହୋ, ଜଲ୍ଦି ସରିଗଲେ ତ ପୁଣି ଆଉ ଗୋଟେ କଣ ସୈତାନୀ ଦିମାଗ ଚାଲିବ ଆଉ ନୁହେଁ? ଇସ୍ ଇସ୍, ନା ଗୁପଚୁପ ଖାଇବୁ ନା ଗୁପଚୁପ ଖାଇବା?
ଏରେ ଧନ, ଧନ କିଏ ଆସିଲେଣି?
ମା, ଗୁପଚୁପ ଖାଇବା?
ଗୁପଚୁପ ତୁ ଖା ହେଲା, ତୁ ଖା।
ଗୋଲା ହୁଁ ତରତର କି ଆଇସ୍କ୍ରିମ୍ ଖାଇଦେବି, ପୁଣି ଗୋଲା ନୁହେଁ। ମୁଁ ଏପଟେ ଗୁପଚୁପ ଖାଇବା ପାଇଁ ରେଡି ହେଇକି ଛିଡ଼ା ହେଇଯାଇଛି। ମାନେ ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମୁଁ ଆର ବର୍ଷ ବି ଆସିପାରିନଥିଲି, ପ୍ରାୟ ଏଇ ବାପ ପୁଅଙ୍କ ସ୍କୁଲ ପାଇଁ ମୁଁ ଆସିପାରେ ନା। ମା ବି ମନ ଦୁଃଖ କରେ, ତୁ ଆଇ ବର୍ଷକ ଧରେ। ଯିଏ ଯୋଉଠି ବି ବାହା ହେଇଥାନ୍ତି ସମସ୍ତେ ଆସନ୍ତି ମାଆଙ୍କ ପୂଜାରେ। ମାନେ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ଆସି ଦର୍ଶନ କଲି, ବହୁତ ଖୁସି ଲାଗୁଛି। ମା ମନ ବି ଭାରି ଖୁସି।
ଆଉ ମୁଁ ଟେଷ୍ଟି ଖାନା ଖାଉଛି।
ମା ମୋତେ କହୁଛି, ମା କହୁଛି, ତୁ ସବୁବେଳେ ତୋ ହାତ ଧରିକି ଚାଲି ଚାଲିକା ମୁଁ ଯାଏ, ଆଉ ତୁ ତ କେବେଠାରୁ କୁଆଡ଼େ ଆସିପାରୁନୁ, ଯାଇପାରୁନୁ ମାଆଙ୍କ ପୂଜାରେ। ଆଉ ମୁଁ ଯେବେ ବି ଯାହା ହାତ ଧରିକି ବୁଲିବାକୁ ଯାଉଛି, ଛୁଆ ପିଲା ଯାହାକୁ ନେଇକି ଯାଉଛି, ତୋ କଥା ଭାରି ମନେ ପଡ଼ୁଛି, ମୁଁ ବହୁତ ମିସ୍ କରୁଛି ନା କ'ଣ। ଗଲାବେଳେ ଏଇଆ ମୋତେ କହିଲା। ମୁଁ
ହଁ, ଏ ଟୋକା କଣ ଦି ଥର ବୁଲିବାକୁ ଆଇଲା?
ଥରେ ବାପା ସାଙ୍ଗରେ, ଥରେ ଅଜା ସାଙ୍ଗରେ। ଏଇଟା କଣ କହିଲ?
କଣ ଯୋଉ ଇଏ କଦଳୀ ଭଜା?
ହଁ, ଆମ୍ବ ଭଜା ହଉଛି ନା ଡାଳିମ୍ବ ଭଜା?
ହେରା କଣ? ହେରା କଣ?
କଦଳୀ ଭଜା ନୁହେଁ।
ଇଏ ପଣସ କଥା।
ଆଜି ହେଲା ବାପାଙ୍କର ଥିଲା ଫରମାଇଶ, ବାପାଙ୍କର ଥିଲା ଫରମାଇଶ ପଣସ କଠାର ରସା ତାଙ୍କ ପ୍ରଣାଳୀରେ, ମାନେ ବାପାଙ୍କର ପ୍ରଣାଳୀରେ।
କଦଳୀ ଭଳିଆ ପିସ୍ ପିସ୍ କରିଛ। ହଁ ହଁ, ପରାଣି
ତେଣୁକରି ସେଥିପାଇଁ ତାଙ୍କର ଫରମାଇଶ ପାଇଁ ବୋଉ ଧଇଲେ କଣ ଖଡ଼ିକା ଆଉ କଡ଼େଇ।
ଏଇ ଲୁଗା ଘୁଚେଇଯିବ, ଇଏ ନୂଆ ଲୁଗା ନା କଣ?
ଆଉ କଲେ ଖଡ ଖଡ। ନୂଆ କୋଉଠି ଆଇଲା କିଲୋ? ମୁଁ ଦେଇଥିଲି କି?
ଏମିତି ସମୟରେ ତମେ ପଚାର, ମତେ ଭଲ ଲାଗେ ନା।
କୋଉଠୁ ଆଇଲା ତଥାପି?
ତମକୁ ଯାହା ନା କହିବି, ତମେ କହିବ ଆମେ ସେଠି କଣ ଗୋଟେ କଣ କହିଦବ।
କିଏ ଦେଲା କି?
ଇଏ ଦେ
ମାତେ ମାତେ। ଆଁ,
କେତେ ଥର ପିନ୍ଧିଲି ତମେ ଦେଖିନ। ଏଇଟା ମୋ ମା ଦେଇଛି, ମୋ ମା।
ଆଉ ମାକୁ କହୁନା ଟିକେ।
ଏଇ ଜାଳ ନରମ କର, ଜାଳ ନରମ କର, ଆଉ ଟିକେ ଜାଳ ଟାଣି ଦେ ଦୀପା।
ମାକୁ କୁହ ମତେ ଦିଅନ୍ତୁ ସାର୍ଟ ପ୍ୟାଣ୍ଟ ଜିନ୍ ଫିନ୍ ଏସବୁ ଦିଅନ୍ତୁ, ଖାଲି ଶାଢୀ ଖଣ୍ଡେ
ଏ
ତମେ ଆସିକି
କଣ
ବାପ,
ପୁରୁଣା ହେଲାଣି ବା।
250 ଟଙ୍କା 200 ଟଙ୍କା ଦାମ ଶାଢୀ।
ଏ ବାପ ଶୁଣୁ ବୁଢା,
ହଁ ନା, ମୋ ମା ମତେ ତମକୁ 2 କୋଟି ଟଙ୍କାର ମୁଣ୍ଡଟା ଦେଇଛି, ସେଟା ବଡ କଥା। ତମେ ଝିଅ ପାଇନଥାନ୍ତ, ପାଇଲ କୁହ।
ଆରେ ଡ୍ରେସ ପତ୍ର ମତେ ଦିଅନ୍ତୁ, ଆଉ ଶାଢୀ ଖାଲି ଦେଲେ କଣ ହବ?
ବୁଢା, ମୁଁ କହିଦଉଛି, ମୁଁ କହିଦଉଛି,
ବହୁତ ଡ୍ରେସ ଦେଇଛନ୍ତି, ତମେ ପିନ୍ଧିକି ତମର ଏ ଗଣ୍ଠିଲି ସବୁ ମରା ହେଇଛି କଣ ପାଇଁ? ମୋ ମା ରୁହ ମା ରୁହ, ମୋ ମା ଦେଇଛି ବୋଲି ତମେ ଗଣ୍ଠିଲି ମାରିଛ
ପାଟି ବନ୍ଦ ରୁହ, ରୁହ, ମୁଁ କହିସାରେ, ମୁଁ କହିସାରେ। ବୁଢା କଣ ହେଇଛି ଘଟଣାଟା ଶୁଣୁ, ମୁଁ ତୋତେ ମୂଳରୁ ବୁଝେଇ ଦଉଛି। ଇଏ ଘଟଣାଟା ହେଇଛି, ବାପ ମୋର 5ଟି 6ଟି ପଣସ ହେଇଛି, ତାକୁ ଇଏ କଠା କାଟି ଆଣୁଛି।
ହୁଁ
ହଁ, ଗୋଟେ ଆଗରୁ ଆଣିଥିଲା, ଫେର ଆଜି ଗୋଟେ ଘିନି ଆସିଲା।
ହୁଁ ହୁଁ।
ହଁ, ତାଙ୍କ ଗଛରେ ଏତେ ପଣସ ହେଇଛି, ସମୁଦୁଣୀ ଏ ପର୍ଯ୍ୟନ୍ତ ଗୋଟେ ପଣସ ପଠେଇଲେନି ତରକାରୀ କରିବାକୁ। ହଁ, ବାପା କହିଲେ ଯଦି ସମୁଦୁଣୀ ପଣସ ନ ପଠେଇଛନ୍ତି ତରକାରୀ କରିବାକୁ, ତାହେଲେ ବାକି ଖାତାରେ ପକେଇଦେ। ମୁଁ ତାକୁ ବାକି ଖାତାରେ ପକେଇ ଦେଇଛି।
ନା। ଆମର ସିଷ୍ଟମ କଣ ଜାଣିଛ ନା?
ହୁଁ, କଣ
ଆମର ଯେତେ ଥର ପଣସ କଟା ହବ, ଜୋଇଁ ଯିବେ ନାଇଁ ତାକୁ ସ୍ୱାଗତ କରିକି ଆଣିବେ। ଯୋଉ କଟା ହେଇଥିଲା 4-5 ଥର, ଜୋଇଁ ଗଲାନି, ଖାଲି ଜୋଇଁ ଦରକାର।
ହଁ, ଜୋଇଁ ପା ଏଇ ଯୋଉ ଗୋଡରେ ଗୋଟେ ଗାମୁଛା ଗୁଡେଇକି ଜୋଇଁ ଚଢିବେ ଆଗେ, ତାପରେ ପଣସ କଠା ତୋଳିକି ଆଣିବେ।
ବୁଢା,
ଜୋଇଁ ନା ଗଛ ଚଢାଳିବେ? ଆଁ,
ମୁଁ ବର୍ତ୍ତମାନ ସମୁଦୁଣୀ ପାଖକୁ ଫୋନ କରିବି।
ହେଲା ଜୋଇଁ ଯିବେ ଆଣିବେ।
ହ୍ୟାଲୋ ସମୁଦୁଣୀ,
କିନ୍ତୁ ଅନେଇକି ବସିଥିଲା, ଫୋନ ଉଠେଇଦେଲା।
ଏ ବର୍ଷ ପଣସ ନ ପଠେଇଥିବାରୁ ତୁମର ଏଟା ବାକି ଖାତାରେ ପଡ଼ିଲା, ବୁଝିଲ? ତୁମକୁ ଗୋଟେ ପଠେଇଥିଲେ ଆମେ କିଛି କହିନଥାନ୍ତୁ। ତୁମକୁ ଥର ଥର କରିକି 5-6 ଦିନରେ ଥରେ, ଏକାଥରକେ ନୁହଁ, ପାଚିଯିବ, ଖରା ବଢିଲାଣି, ତୁମକୁ ପଣସ ପଠେଇବା ପାଇଁ ପଡ଼ିବ, ବୁଝିଲ? ଆଉ ଆମେ ତରକାରୀ କଣ କରିମୁ?
ମା, ବାକି ଖାତାରେ ପଣସଟା ପକଉଛ, ଝିଅଟାକୁ ଫେରେଇ ଦେଇ କହୁନ ବାକି ଖାତାରେ ଆଉ ଗୋଟେ ଝିଅ କଲେ ଦବ, ସେଟା କହିପାରୁନ। ମୁଁ ମୋର ଯାଆନ୍ତି ଯାଆନ୍ତା,
ଏ ସେ କଥା କହନା ଲୋ, ତାନି ସବୁ ମିଳୁଛି, ଝିଅ ବା ମିଳୁନି। ଏଇ ତୋ ମା ଶୁଣିଲେ ଫେରେ ଯେ ସେଇଆ।
ଝିଅ ମିଳୁନି। ମା ତୁ ରଖିଦେଲୁ, କଣ କହିବୁ?
ନା ନା, ସେମିତି କହିବୁନି। ହଁ, ଏ ସମୁଦୁଣୀ, ଶୁଣିବ ଝିଅ କଣ କହୁଛି? ଏ ନା ନା, ସିଏ ସେସବୁ କିଛି ତୁମ ମୁଣ୍ଡରେ ପୁରା ହେଲା। ଏଇ ଗୋଟେ କଥା ଶୁଣ ଚାହିଁଲ, ମୁଁ ଦିନେ ତୁମ ସମୁଦିକି ପଚାରିଲି, ମୁଁ କହିଲି ସମୁଦି ନା, ମୁଁ ତାଙ୍କୁ ପଚାରିଲି, ତୁମ ସମୁଦିକି ପଚାରିଲି, ମୁଁ କହିଲି କ'ଣ ଆଜିକାଲି ତ ସବୁ ଯାଉଛନ୍ତି ଝିଅ ଦେଖିକିରି, ପୁଅମାନେ ଝିଅକୁ ଦେଖିକିରି ଆସୁଛନ୍ତି, ତାପରେ ଝିଅ ପସନ୍ଦ ହେଲା ଆଣୁଛନ୍ତି। ଆଉ ମୁଁ ଯେତେବେଳେ ବାହା ହେଲି ତୁମେ ଗଲ ନାହିଁ ମୋତେ ଦେଖିବାକୁ। ସେ ମୋତେ କ'ଣ କହିଲେ କୁହନି? କହିଲେ ତତେ ଆଉ ଦେଖିବାକୁ କ'ଣ ଯାଇଥାନ୍ତି? ଏ ଜାଣେ ନ ଜାଣେ ଝାମ୍ପୁରି ଆଣେ, ଖାଡ଼ିଆ ସିଙ୍ଗିଆ ସବୁଠୁ ଟାଣେ, ମୂଳିଆ ସିଙ୍ଗିଆ ଆଣିବୁ କଷି, କାନ୍ଦୁଥିବୁ ହିଡ଼ ମୁଣ୍ଡରେ ବସି।
ମାଡ଼ିଆ, ଶୁଣୁ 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 ମା, ମୋ ଶାଶୁ ମା ତତେ ଠକଉଛନ୍ତି ଲୋ, ଫୋନ କରି ଗପୁଛନ୍ତି। ତତେ ଡାକନ୍ତେ ସିନା, ମଟନ ଫଟନ କରିକି ଜୋଇଁ ଆଣିକି ଖୁଆନ୍ତେ। ସେସବୁ ନାହିଁ, ଖାଲି ଫୋନରେ କଥା କହୁଛନ୍ତି।
ଶୁଣ ସମୁଦୁଣୀ, ଏ ତୁମେ ସେଥିରୁ କ'ଣ ପାଇବ? ଏ ଝିଅ ଯାହା କହୁଛି ଶୁଣ ଶୁଣ, ମୁଁ ତୁମର ଖାସ ଲୋକ, ଶୁଣ ମୁଁ ଯାହା କହୁଛି ମୋ କଥା ଶୁଣ।
ତୁ ରଖିଦେ ମା, ତୁ ରଖିଦେ। ନା ନା, ରଖିଦେ।
ମୁଁ ତାଙ୍କୁ ପଚାରିଲି, ହଁ, ମୁଁ କହିଲି ଏମିତି କଥା କ'ଣ କହୁଛ? ସେଠୁ କହିଲେ ମୁଁ ତ ସବୁବେଳେ ଟିକେ ନୁଖୁରା ଶୁଖୁରା ହେଇକିରି ମୁଣ୍ଡ କୁଣ୍ଡାଏ ନା, ଟିକେ ଫୁରଫୁରି ହେଇକି ବୁଲେ,
ଦେଖନ୍ତୁ କଷାଟା କେମିତି ହେଇଛି। କଷା ପରେ ପାଣି ଦିଆ ହେଲେ ଯାଇକି ରସା ତା ନା ହେଲା।
ସେ ସେଇଥିପାଇଁ କହିଲେ ଇଏ ମୁଁ ବା ନ ଦେଖିକିରି ଗୋଟେ ଝାମ୍ପୁରି ଘିନି ଆସିଛି। ହଁ, ଏଣେ ତ ମୋର ବୃଷ ରାଶି, ସେ ସେଇଥିପାଇଁ ମତେ କହିଲେ ଖାଡ଼ିଆ ସିଙ୍ଗିଆ ଆଉ ସବୁଠୁ ଟାଣେ ଆଉ। ହଁ, ଆଉ ଏଇରକମ କରିକିରି କହିଲେ ଯେମିତି ମତେ ବୁଝେଇ ଦେଲେ, କହିଲେ ଆଉ ଝିଅ ଦେଖିବାକୁ କଣ ଯାଇଥାନ୍ତି, ଆଉ ଆଜିକାଲି ସିନା।
ମା, ମୋ ରାଶିଟା ମେଷ।
ମେଷ ମୋ ପୁଅ ବା ଦେଖିକି ଆଣିଛି, ଘାସ କେରେ ପକେଇଦବ, ମେଷ ଥରେ ଖାଇ ପିଇକି ମୋଡ଼ି ମାଡ଼ି ହେଇ ଶୋଇବ। ମୋ ରାଶିଟା ବୃଷ।
ମେଷ ମେଣ୍ଢା, ମେଣ୍ଢା, ମେଣ୍ଢା ମୁଣ୍ଡଟି ଭାରି ଟାଣ କହୁଛି କି ନାହିଁ?
ହଁ ହଁ ହଁ, ଏ ମା, ମେଣ୍ଢା ମୁଣ୍ଡ ଭାରି ଟାଣ, ତା ମୁଣ୍ଡିଆକୁ ସାବଧାନ।
ମ୍ୟାଜିକ୍ କରି ଶିଖିଛୁ? ଦେଖାନି କଣ ମ୍ୟାଜିକ୍ କରି ଶିଖିଛୁ। ଇସ୍ ଇସ୍, କି ମ୍ୟାଜିକ୍! ଟିଭି ଦେଖି ମ୍ୟାଜିକ୍ ଶିଖିଛି ଆଉ ପିଲାଟି ମୋର। ଆଉ ଦେଖିଆ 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 ଦେଖିଆ, କଣ ମ୍ୟାଜିକ୍ ଦେଖାଉଛୁ? ବାପରେ, କୁଆଡ଼େ ଗଲା? ମୁଁ ତ ଜାଣିପାରିଲିନି। ଇ ସତରେ ମ୍ୟାଜିକ୍ ଦେଖେଇଦେଲା। ଓ ଛାଡ଼, ଆମର ପଣସ କଠାର ରସା ପୁରା ରେଡି ହେଇଗଲା। ବାପାଙ୍କୁ ଆଜି ଦବା। ମା, ବାପାଙ୍କୁ ଦବା, ଆଜି କେମିତି ହେଇଛି ଟେଷ୍ଟ କରି କହିବେ ନା କଣ?
ହଁ ହଁ
ମୁଁ ସବୁବେଳେ ପଣସ କଠା ତରକାରୀ କରେ, ରସା କରେ ନା, ନା କି? ବାପାଙ୍କର ପସନ୍ଦ ପାଇଁ ଆଜି ହେଲା।
ହଁ,
ଦେଖିବା, ଚଖେଇବା ଆଉ।
ହଉ ଚଖା ଦେଖେ କଣ ଲାଗୁଛି। ଆଉ ସମସ୍ତଙ୍କୁ କହୁନ
ମା, ତୁମ ମନରେ ପ୍ରଶ୍ନ ଅଛି,
କଣ?
ଖରାପ ଲାଗିବ ବୋଲି।